ଜାତ ହେବ ଏକ ମହାଶକ୍ତି।
କେଶବ,
ସେଇ ମହାଶକ୍ତିରୁ ଜାତ ହେବ ଏକ ପୁତ୍ର, ଯିଏକି ହୋଇବ ମାୟାବତୀର ମୃତ୍ୟୁର କାରଣ।
କେଶବ, ତେବେ ଠିକ ଅଛି କେଶବ, ଆସ ଆମ୍ଭେ ଦୁହେଁ କରିବା ମିଳନ, ଆଉ ସେହି ମିଳନରେ ମୁଁ କରିବି ମୋହର ତାଣ୍ଡବ।
ପରିତ୍ରାଣାୟ
କି ସୁନ୍ଦର ଶିଶୁ! ହେଲେ କେଶବ, ଏ ଶିଶୁ କାହା କୋଳେ ପାଇବା ଆସନ?
ଭୋଳାନାଥ, ଶୁଣା, ଅଯୋଧ୍ୟା ରାଜ୍ୟର ରାଜା ଅରୁଣସେନ ପୁତ୍ରହୀନରେ ପାଉଛି ଯନ୍ତ୍ରଣା। ତାରି କୋଳରେ ଦେଇ
କେଶବ,
ବିନାଶିକା କଳାବତୀକୁ ଏ ଧରଣୀ ପୃଷ୍ଠରେ।
ହେଲେ କେଶବ, ତାଙ୍କୁ ମୁଁ ପାଇବି କେଉଁଠାରେ?
ଶୁଣ, ରାଜା ଆସୁଛନ୍ତି ଶିକାର ଉଦ୍ଦେଶ୍ୟରେ।